ଜଳ ନିଷ୍କାସନରେ ବାଧକ ସାଜିଛି ଧାମରା ରେଳପଥ। ଚାଷୀଙ୍କ ଜନସ୍ୱାର୍ଥ ମାମଲା ଆଧାରରେ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କ କ୍ଷେତ୍ରୀୟ ତଦନ୍ତ। ପାଣି ନାଳକୁ ନେଇ ଚାଷ କାର୍ଯ୍ୟରେ ଯେପରି କୌଣସି ବାଧା ନ ଉପୁଜେ, ସେ ନେଇ ବିହିତ ପଦକ୍ଷେପ ଗ୍ରହଣ କରିବା ଲାଗି ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମିର୍ଜାପୁର ମୌଜାର ଚାଷ ଓ ଚାଷୀଙ୍କର କେତେକ ସଙ୍ଗୀନ ସମସ୍ୟା ନେଇ 2022 ମସିହାରେ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ମିର୍ଜାପୁର ମୌଜାର ଚାଷ ଉପଯୋଗୀ ଜମିର ମଧ୍ୟଭାଗରେ ଉକ୍ତ ଧାମରା ରେଳପଥଟି ଅତିକ୍ରମ କରିଛି। ଏହା ଭାଟପଡ଼ା ମୌଜାରୁ ମଙ୍ଗରାଜପୁର ମୌଜା ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ବ୍ୟାପୀ ଏହି ମୌଜାକୁ ଅବରୋଧ କରିଛି। ଏହାଦ୍ୱାରା 80 ଭାଗ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳସେଚନରୁ ବଞ୍ଚିତ ହୋଇଯାଇଛି। ଦଶମୌଜା କେନାଲରୁ ବାହାରିଥିବା ମୁଖ୍ୟ ନାଳ, ଶାଖା ନାଳ ଓ କାଡ଼ା ନାଳକୁ ନେଇ ଚାଷ କାର୍ଯ୍ୟରେ ସମସ୍ୟା ଦେଖାଦେଉଛି। 1980 ମସିହାର ଚାଷୀମାନେ ଜଳକର ଦେଇ ଆସୁଥିଲେ ମଧ୍ୟ ସେମାନେ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ତହସିଲଦାରଙ୍କ ପକ୍ଷରୁ ଆବଶ୍ୟକୀୟ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମାତ୍ର ଉଭୟ ଜିଲ୍ଲା ପ୍ରଶାସନ ଓ ଧାମରା ବନ୍ଦର କମ୍ପାନୀ ପକ୍ଷରୁ କୌଣସି ପ୍ରତିକାର କରାଯାଇ ନଥିବାରୁ ଗାଁର ବିକ୍ରମାଦିତ୍ୟ ସେଠୀଙ୍କ ସମେତ ଅନ୍ୟମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏନେଇ ଏକ ଜନସ୍ୱାର୍ଥ ମାମଲା WPC ରୁଜୁ ହୋଇଛି। ତେବେ ଗତ 25/1/2024ରେ ଧାମରା ବନ୍ଦର କମ୍ପାନୀ ପକ୍ଷରୁ ଯେଉଁ ରିପୋର୍ଟ ଦାଖଲ କରାଯାଇଥିଲା, ତାହାର ସତ୍ୟାସତ୍ୟ ଜାଣିବା ଲାଗି ହାଇକୋର୍ଟଙ୍କ ପକ୍ଷରୁ ଜିଲ୍ଲାପାଳ ଓ ଜଳସେଚନ ବିଭାଗକୁ ନୋଟିସ୍ ଜାରି କରାଯାଇଥିଲା ଏବଂ କ୍ଷେତ୍ରୀୟ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। ପୁନଶ୍ଚ ଗତ 30/7/2024ରେ ଏହାର ଶୁଣାଣି କରି ହାଇକୋର୍ଟ ଧାମରା ବନ୍ଦର କମ୍ପାନୀ, ଜଳସେଚନ ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ କ୍ଷେତ୍ରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ହୋଇଛି, ଯାହାକୁ ନେଇ ଆଜି ଜିଲ୍ଲାପାଳଙ୍କ ଜରିଆରେ ତଦନ୍ତ ହୋଇଥିବା ଜଣାପଡ଼ିଛି। ଏହି କ୍ଷେତ୍ରୀୟ ତଦନ୍ତରେ ତହସିଲଦାରଙ୍କ ସମେତ ସାଳନ୍ଦୀ କେନାଲ ଡିଭିଜନର ପଦାଧିକାରୀ ଓ ଧାମରା ବନ୍ଦର କମ୍ପାନୀର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ହାଇକୋର୍ଟରେ ଯେଉଁ ଜଳକର ଏବଂ ପାଣି କଳ ମାନେ କାଡ଼ାନାଳ ଚକ ରାସ୍ତା ପାଇଁ ଆମେ କେସ୍ କରିଥିଲୁ। ଆମେ ଓଡ଼ିଶା ସରକାର ବିରୁଦ୍ଧରେ କେସ୍ କରିଥିଲୁ। କେବଳ ଜଳକର 1980 ମସିହାରୁ ଆମେ ଦେଇ ଆସୁଛୁ, କିନ୍ତୁ ଆମ ଜମିକୁ ଜଳ ଯାଉନାହିଁ। ଆମର ଦଶମୌଜା କେନାଲରୁ ଯେଉଁ କାଡ଼ା ଆସିଛି, ଦଶମୌଜା କେନାଲ ସଫା ନାହିଁ, ଆଉ ଯେଉଁ କାଡ଼ା ନାଳ ଗୁଡ଼ାକ ବି ସଫା ନାହିଁ। ଆଉ ଧାମରା ବନ୍ଦର ଆମର ଟ୍ରେନ୍ ଲାଇନ୍ଟା ଯେଉଁ ଯାଇଛି, ସେଟା ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛି, ଯାହାକି ପାଣି ଆମେ ପାଇପାରୁନାହିଁ। ଆମ ଗ୍ରାମ ହେଉଛି ମିର୍ଜାପୁର ଗ୍ରାମ। ମିର୍ଜାପୁରର ଆମ ଗ୍ରାମକୁ ଲାଗିକି 30 ଭାଗ ଜମି ଆମେ ଗ୍ରାମ ପାଖରେ, ଆଉ 70 ଭାଗ ଜମି ଟ୍ରେନ୍ ଲାଇନ୍ ଯେଉଁଟା ଧାମରା ବନ୍ଦରକୁ ଯାଇଛି ତା ସେପଟରେ। 70 ଭାଗ ଜମି ଆମେ ସମ୍ପୂର୍ଣ୍ଣ ଭାବର ଆକାଶର ଯେଉଁ ବର୍ଷା ହେବ, ବର୍ଷା ଜଳ ଉପରେ ଆମେ ନିର୍ଭର କରୁ। ଆମେ ସରକାରଙ୍କର ଜଳର ଚାଷ କରୁନାହୁଁ। ତେଣୁ ଜବରଦସ୍ତି ଆମ ପାଖରୁ ଜଳକର ଆଦାୟ କରୁଛନ୍ତି। ବାଧ୍ୟ ହୋଇକି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ତହସିଲଦାର ଇନକ୍ୱାରି କରିଥିଲେ ଗତ 17 ତାରିଖରେ। ସାଳନ୍ଦୀ ଇରିଗେସନ୍ ଏସି ଡାକିଥିଲେ। ସେମାନେ ଅନୁମାନ କରିଥିଲେ ଯେ ପ୍ରକୃତର ପାଣି ସେପଟକୁ ଯାଉନାହିଁ କି ଏପଟକୁ ମାଡ଼ୁନାହିଁ, ଦଶମୌଜା କେନାଲରୁ ପାଣି ଜମା ଆସୁନାହିଁ। ଆମର ତା ତିନିଟା ରିଆ, ଗୋଟେ ହେଉଛି ତାରିଣୀ ରିଆ ଭାଟପଡ଼ା ପାଖରେ, ଆଉ ଗୋଟେ ରିଆ ହେଉଛି ଖାଙ୍କିରିଆ, ଆଉ ଗୋଟେ ହେଉଛି ପଣସରା ରିଆ କାଳିପଡ଼ିଆ କାଳୀ ମନ୍ଦିର ପାଖରେ। ଏ ତିନିଟା ରିଆ ସମ୍ପୂର୍ଣ୍ଣ ଭାବର ଅବରୋଧ କରିଦେଇଛନ୍ତି ମାନେ ଜନସାଧାରଣ, ଯାହାକି ତାକୁ ଅବରୋଧକୁ ହଟେଇବା ପାଇଁ ତହସିଲଦାରଙ୍କୁ ମଧ୍ୟ ମୁଁ କହିଥିଲା ବେଳେ ବି ତହସିଲଦାର ତାକୁ ମଧ୍ୟ ଶୁଣିନଥିଲେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।